ମାଲକାନଗିରିର ଶିକ୍ଷକ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର। କୋରୁକୋଣ୍ଡା ବ୍ଲକ କଣ୍ଡେଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ କୁମାର ରଣା ଚଳିତ ବର୍ଷ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ନାଚି ଗାଇ ପିଲାଙ୍କୁ ପାଠ ପଢ଼ାଇ ସମସ୍ତଙ୍କର ପ୍ରିୟ ଶିକ୍ଷକ ପାଲଟିଛନ୍ତି ବସନ୍ତ। 30 ବର୍ଷ ହେଲା ସେ ଶିକ୍ଷକତା କରୁଥିବା ବେଳେ ବିଭିନ୍ନ ଅଞ୍ଚଳରେ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପ୍ରମୁଖ ଭୂମିକା ନିଭାଇଛନ୍ତି ସେ।
ବାଘ ଦେଖିଲା ବାଟେ ଗୀତ ନ ଗଲା ନୌକା ଧରି, ନାଟି ତାର ଭକୁଆ, ଦେହଟି ତାର ଗରମ କରି ଗୁଡ଼ାଇ ମୁଣ୍ଡେ ଦେଲା ପୁରାଇ, ଗେଳା ଘରକୁ ଗଲା। ପାଞ୍ଚ ପଡ଼ିଲା ତଳେ, ଛଅ ଦେଖି ହସୁଥିଲା, ଦୋଳି ଖେଳିବା ଡାଳେ। ଦୁଇ ଥିଲା ତା ସାଥେ।
ତେବେ ଶିକ୍ଷକ ବସନ୍ତ କୁମାର ରଣା କିଭଳି ଭାବରେ ପିଲାଙ୍କୁ ନାଚି ଗାଇ ପାଠ ପଢ଼ାଉଛନ୍ତି, ଏ ତାର ଭିଜୁଆଲ ଦେଖୁଛନ୍ତି। 30 ବର୍ଷ ହେଲା ବସନ୍ତ ଶିକ୍ଷକତା କରୁଛନ୍ତି, ଯାହାଙ୍କୁ ନେଇ ପିଲାମାନଙ୍କୁ ଆଦିବାସୀ ଇଲାକାରେ ପାଠ ପଢ଼ାଇବା ଏବଂ ଶିକ୍ଷାର ବିକାଶ ନେଇ ସେ କାମ କରୁଛନ୍ତି। ସେଥିପାଇଁ ଜାତୀୟ ଶିକ୍ଷକ ପୁରସ୍କାରରେ ମନୋନୀତ ହୋଇଛନ୍ତି ବସନ୍ତ କୁମାର ରଣାଙ୍କ ସହିତ। ତେବେ ଜାତୀୟ ଶିକ୍ଷକ ପୁରସ୍କାର ମନୋନୀତ ବସନ୍ତ କୁମାର ରଣାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ରତ୍ନାକର ପ୍ରଧାନ।
ସମାଜରେ ଶିକ୍ଷକ ଏକ ଅଲିଭା ଆଲୋକ। ଶିକ୍ଷକତା ସମସ୍ତେ କରନ୍ତି, କିନ୍ତୁ ପାଠ୍ୟଦାନକୁ ଯିଏ ନିଜର ଧର୍ମ ବ୍ରତ ପାଳନ କରୁଛି, ସେ ହେଉଛନ୍ତି ଆଦର୍ଶ ଶିକ୍ଷକ। ଆମ ପାଖରେ ଜଣେ ଆଦର୍ଶ ଶିକ୍ଷକ ଅଛନ୍ତି, ଯିଏ ଜାତୀୟ ଶିକ୍ଷକତା 2025 ମସିହା ପାଇଁ ସମ୍ମାନିତ ହେବେ, ବସନ୍ତ କୁମାର ରାଣା। ବସନ୍ତ କୁମାର ରାଣା ହେଉଛନ୍ତି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ କଣ୍ଡେଲ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକତା କରୁଛନ୍ତି।
ବହୁତ ଖୁସି ଲାଗୁଛି। ଏଇ ପୁରସ୍କାର ଯୋଉ ଆସିଛି, ଏଇଟା କେବଳ ମୋ ପାଇଁ ନୁହଁ, ଏଇଟା ମୋର ବିଦ୍ୟାଳୟର କୁନି କୁନି ପିଲାମାନେ, ମୋର ସହକର୍ମୀ, ମୋର ଗ୍ରାମବାସୀ, ମୋର ଉପରିସ୍ଥ ଅଧିକାରୀ, ସର୍ବୋପରି ଆମର ବିଓ ମ୍ୟାଡମ ଗାୟତ୍ରୀ ଦେବୀ, ଯିଏକି ମୋତେ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଦେଇ ଆସିଛନ୍ତି। ଏଥିରେ ମୁଁ ବହୁତ ଖୁସି ଅଛି ଆଜିର ଏଇ ପୁରସ୍କାର ଶୁଣିଲା ପରେ। ଆ ପୂର୍ବରୁ ମୋର ପ୍ରଥମ ଯେତେବେଳେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲି, ମୁଁ 30 ବର୍ଷ ଏଠି କାମ କରିଛି ମାଲକାନଗିରି ଜିଲ୍ଲାରେ। 7ଟି ସ୍କୁଲରେ କାମ କରିବାର ମୋର ଅଭିଜ୍ଞତା, ବହୁତ ସୁନ୍ଦର ଅଭିଜ୍ଞତା ପାଇଛି। ବହୁତ କିଛି ମୁଁ ଶିଖିଛି ଏଇଠୁ। ମୋର ପ୍ରଥମ ସ୍କୁଲ ଥିଲା କପାକୁଟି ଓର୍ଗେଲ, ଯୋଉଟା କି ଗୋଟିଏ ଦୁର୍ଗମ ଅଞ୍ଚଳ। ତାପରେ ମଧ୍ୟ ମୁଁ ଦୋର୍ଲାବେଡ଼ା, ଯୋଉଟା କି ଯୋଡ଼ାଆମ୍ବ ବିଚ୍ଛିନ୍ନାଞ୍ଚଳ ଦିନେ ଯୋଉଠି କୁହାଯାଉଥିଲା, ସେଠି ମଧ୍ୟ ମୁଁ କାମ କରିବାର ସୁଯୋଗ ପାଇଛି।
ତେବେ ସାର୍ କହୁଥିଲେ ଯେପରି ସେ ଦୁର୍ଗମ ଅଞ୍ଚଳରୁ ବି କାର୍ଯ୍ୟ କରିକି ବର୍ତ୍ତମାନ ଏଠି ଆସି ପହଞ୍ଚିଛନ୍ତି। ତେବେ ସାର୍ ତମର କେମିତି ପଢାପଢି କରୁଛନ୍ତି ବାବୁ?
ଆମ ସାର୍ ଆମକୁ ଭଲସେ ପଢ଼ାପଢ଼ି କରନ୍ତି। ଆମେ ଯେତେବେଳେ ଘରେ ଥିବୁ, ସେଇ ସମୟରେ ଆମକୁ ସାର୍ ଘରେ ଡାକିବାକୁ ଯାଆନ୍ତି।
ଝିଅ, ସାର୍ ତମକୁ କେବେ ମାଡ଼ ମାରି ପଠଉଥିଲେ ନା ସ୍ନେହ ଶ୍ରଦ୍ଧାରେ ପଢଉଥିଲେ?
ସ୍ନେହ ଶ୍ରଦ୍ଧାରେ ଆମକୁ ପଢଉଛନ୍ତି।
ତାଙ୍କ ପଢାପଢି କେମିତି ଲାଗୁଥିଲା?
ବହୁତ ସୁନ୍ଦର ଲାଗୁଛି ସାର୍।
ବହୁତ ସୁନ୍ଦର ଲାଗୁଥିଲା।
ହଁ।
କଣ୍ଡେଲ ଗ୍ରାମରୁ ପ୍ରାଥମିକ ବିଦ୍ୟାଳୟ ରତ୍ନାକର ପ୍ରଧାନ, ଓଟିଭି।